ଜୟ ଶ୍ରୀରାମ। ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ପାଖରେ ରହିଛନ୍ତି ଯୁବ ଶ୍ରଦ୍ଧାଳୁ, ଯିଏକି ଆଜିର ଦିନରେ କିଛି ଯେମିତିକି ଯଦି ଦେଖିବା କମ୍ପ୍ୟୁଟର ହେଉ ବା ମୋବାଇଲ ହେଉ, ଏସବୁ ମାନିଆରୁ ନିଜକୁ ନିବୃତ୍ତ ରଖି ଆସିଛନ୍ତି ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ଲାଭ କରିବା ପାଇଁ। ଭକ୍ତି ଭାବନାର କଥା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ ଲାଭ କରି କିଭଳି ତାଙ୍କର ଅନୁଭୂତି ରହିଛି, ଅନୁଭବ ରହିଛି, ସେ ସମ୍ପର୍କରେ ପଚାରି ବୁଝିନା ଏବଂ ତାଙ୍କର ପରିଚୟ ଜାଣିବାକୁ ଚାହିଁବି। କେଉଁଠୁ ଆସିଥିଲେ?
ଜୟ ଶ୍ରୀରାମ। ଜଗତସିଂହପୁର ମାଛ ଗାଁରୁ ପରୀକ୍ଷିତ ସ୍ୱାଇଁ।
ଠାକୁରଙ୍କୁ ଦର୍ଶନ କଲା ପରେ କେମିତି ଅନୁଭବ କରୁଛନ୍ତି?
ନା, ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କଲେ, ସିଏ ତ ନିଜେ ହେଉଛନ୍ତି ସୂର୍ଯ୍ୟବଂଶୀ, ତାଙ୍କର ସବୁବେଳେ ତେଜ ରହିବ। ତେଣୁକରି ଆମେ ଦ୍ୱିତୀୟ ଅଯୋଧ୍ୟା ଓଡ଼ିଶାରେ ହେଇଛି, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିକି ଆମେ ଆସିଛୁ ଏଇଠିକି, ଆଉ ଖୁସି ଲାଗୁଛି। ଆଉ ଅଯୋଧ୍ୟା ଯାଇପାରୁନୁ, ବହୁତ ଦୂର, ସେଥିପାଇଁ ସମୟ ଅଭାବରୁ, କିନ୍ତୁ ଏଇଠିକି ଆସିକିରି ବହୁତ ଖୁସି ଲାଗୁଛି।
ଯଦି କହିବା, ଏଇ ଓଡ଼ିଶାର ବିଭିନ୍ନ ମଠ ମନ୍ଦିରରେ କଳା ଭାସ୍କର୍ଯ୍ୟ ରହିଛି ଏବଂ ଏ ମନ୍ଦିରରେ ଯାହା କାରୁକାର୍ଯ୍ୟ ହୋଇଛି, ଏହାକୁ ଦେଖିଲା ପରେ କେମିତି ଅନୁଭବ କରୁଛନ୍ତି?
ଆମ ଓଡ଼ିଶା ତ ମାନେ କଳା ସଂସ୍କୃତିରେ ଭରା, କିନ୍ତୁ ତଥାପି ବି ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ଆପଣ ବି ନିଜେ ଅନୁଭବ କରିପାରୁଥିବେ। ବହୁତ ଦର୍ଶକ ଶ୍ରଦ୍ଧାଳୁ ସବୁ ଦେଖିକିରି ଖୁସି ବି ହୁଅନ୍ତି। ତେଣୁକରି ଏଇଟା ବି ବହୁତ ଖୁସି ଲାଗୁଛି ଯେ କି ଆମ ଓଡ଼ିଶାରେ ଏମିତି ହେଇପାରିଛି।
ବାଟରେ ଆସିଲା ବେଳେ ଗୋଟେ ସୁଉଚ୍ଚ ଘାଟି ରହିଛି, ଦେଖିକି ଡର ଲାଗିଲା କି?
ନା, ସେ ଆଜ୍ଞା, ସେଇଟା ଡର ଲାଗିଲେ ବି ଗୋଟେ ଉତ୍କଣ୍ଠା, ଉତ୍ସାହ, ଯେମିତି ତଳୁ ଆସିଲା ବେଳେ ତଳୁ ମନ୍ଦିର ଉପରେ ପାହାଡ଼ ଉପରୁ ଦେଖିଲା ବେଳକୁ ମନ୍ଦିରକୁ ବହୁତ ମାନେ ଏତେ ଖୁସି ଲାଗୁଛି, ଯେତେ ଯାହା ମାନେ ଅସୁବିଧା ମାନେ ଉଠାଣି ହେଲେ ବି ଆମେ ଆସିପାରୁଛୁ।
ଆପଣ ଶୁଣୁଥିଲେ ଜଣେ ଶ୍ରଦ୍ଧାଳୁଙ୍କ ଠାରୁ କିଭଳି ଭାବରେ ଯେତେ ଘାତ ପ୍ରତିଘାତ ରହିଛି ସେସବୁକୁ ପ୍ରତିହିତ କରି ଆସିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଦର୍ଶନ କରିବା ପାଇଁ। ସିଏ ଅଯୋଧ୍ୟା ଯାଇପାରିନାହାନ୍ତି ସତ, କିନ୍ତୁ ସାରା ଭାରତବର୍ଷରେ ଦ୍ୱିତୀୟ ଅଯୋଧ୍ୟା ଭାବରେ ଖ୍ୟାତି ଲାଭ କରୁଥିବା ଏ ଫତେଗଡ଼କୁ ସେ ଆସିଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ ଲାଭ କରିଛନ୍ତି। କେବଳ ନିଜର ନୁହେଁ, ସାରା ସମାଜର ମଙ୍ଗଳ ବିଧାନ ମଧ୍ୟ କରିଛନ୍ତି। ମୁଁ ପୁଣି ଥରେ ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆପଣମାନଙ୍କୁ ମଧ୍ୟ ଆମର ଚ୍ୟାନେଲ ମାଧ୍ୟମରେ ଜଣାଉଛି, ଆପଣମାନେ ଆସନ୍ତୁ, ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ଲାଭ କରନ୍ତୁ ଏବଂ ଖୁସିରେ ଖୁସିରେ ଏଠି ଆଶୀର୍ବାଦ ନେଇଯାଆନ୍ତୁ। ଜୟ ଶ୍ରୀରାମ।